ମଟନଟା କୋଉ ଭଳିଆ ସିଝିଛି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଛି ମଟନଟା।
ବିରିୟାନୀଟା ବହୁତ ଭଲ ହେଇଛି। ଯେ ସବୁଠାରୁ ଭଲ କଥା ଗୋଟେ ବିରିୟାନୀରେ ଗୋଟେ ପିସ୍ ଅଧିକ ମାଂସ ଦେଇଛି, ଆଉ ସବୁ ଲେଗ୍ ପିସ୍ ଦେଇଛି। ଭଲ ଟେଷ୍ଟ ବି ଅଛି, ବାସ୍ ଭଲ।
ପନିର ପିସ୍ ଗୁଡ଼ା ବଢ଼ିଆ ହେଇଛି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ବର୍ତ୍ତମାନ ବାହାରି ସାରିଲିଣି ପୁରା ରେଡ଼ି ହେଇକି। ଯିବା ମାଟି ହାଣ୍ଡି ମଟନ୍ ଟେଷ୍ଟ କରିବା। ଆଉ ଗୋଟେ ଭାଇ ଲେଖିଛନ୍ତି, ସେ ହୋଟେଲ ନାଁ ହେଉଛି ପଣ୍ଡା ହୋଟେଲ। ଯିବା ଭାଇ, ଧନ୍ୟବାଦ କମେଣ୍ଟରେ ଲେଖିଥିବାରୁ। ଆଉ ଯିବା ତ ସେଠି ଟେଷ୍ଟ କରିବା କ'ଣ କେମିତି ରହୁଛି, କ'ଣ କରୁଛି। ଆପଣମାନେ ବି ଯଦି ଚାହୁଁଛନ୍ତି ଏଇ ଟାଇପ୍ର କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ସେ ଭିଡ଼ିଓ ଆଣିବି। ଏଇଠୁ ମୁଁ ଯେଉଁଠୁ ବାହାରିବି, ଏଇଠୁ ପ୍ରାୟତଃ 40 କିଲୋମିଟର ମୋ ଘର କତିରୁ ହେବ। ଆଉ ସେଠିକି ଯିବା, ଖାଇବା, ରିଭ୍ୟୁ ଦେବା। ମୋ ସହିତ ଆହୁରି 3 ଜଣ ଯିବେ, ସେ ବି କ'ଣ କ'ଣ ଖାଇବେ ସବୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଯିବା, ଖାଇବା, ଦେଖିବା, ପଚାରିବା ମିଲ୍ କେତେ କ'ଣ ଅଛି, ମଟନ୍ ମାଟି ହାଣ୍ଡି ମଟନ୍ ଯେଉଁ ମିଲ୍ଟା କେତେ କ'ଣ ରେଟ୍ ଅଛି, ସବୁ ରିଭ୍ୟୁ ଏ ଭିଡ଼ିଓରେ ଆପଣଙ୍କୁ ଦେବି। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ତ ଫାଇନାଲ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ରେ ଗୋଟେ ଟଙ୍କା ଆପଣଙ୍କୁ ପଡ଼େନା, ବିଲକୁଲ ମାଗଣା। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ସେଠି ମଟନ୍ ମିଲ୍ ଅଛି, କ'ଣ କେମିତି ଲାଗୁଛି ମାଟି ହାଣ୍ଡି ମଟନ୍। ହୋଟେଲ ନାଁ ହେଉଛି ପଣ୍ଡା ହୋଟେଲ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପଣ୍ଡା ନନାଙ୍କ ହୋଟେଲରେ। ଆଉ ପଣ୍ଡା ନନାଙ୍କ ହୋଟେଲରେ ମଟନ୍ କତୁରୁ ମାଛ କତୁରୁ ସବୁ ପ୍ରକାର ମିଲ୍ ଅଛି। କ'ଣ କେମିତି ମିଲ୍ ଅଛି, କ'ଣ କରିଛି ସବୁ ତ ବୁଝିବା। ହୋଟେଲକୁ ବର୍ତ୍ତମାନ ଏଣ୍ଟ୍ରି କରିବା, କ'ଣ କେମିତି ଅଛି ଟେଷ୍ଟ ସବୁ ରିଭ୍ୟୁ ଆପଣଙ୍କୁ ଦେବି। ଏ ଜାଗାର ନାଁ ବି କ'ଣ ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ଇଏ ହେଉଛନ୍ତି ପଣ୍ଡା ନନା। ପଣ୍ଡା ନନା, କ'ଣ ମିଲ୍ କ'ଣ କେତେ ଅଛି, ଆଉ ମଟନ୍ ମିଲ୍ କେତେ ଟଙ୍କା, ଚିକେନ୍ ମିଲ୍ କେତେ ଟଙ୍କା କୁହ ଆମ ଦର୍ଶକମାନଙ୍କୁ।
ମଟନ୍ ମିଲ୍ ଅଛି 200 ଟଙ୍କା। ଚିକେନ୍ ମିଲ୍ 120, ମାଛ 70, ସାଦା 60। ଅନ୍ୟାନ୍ୟ ସବୁ ଅଛି, ତନ୍ଦୁରୀ, ନାନ୍, ବିରିୟାନୀ 130, ପନିର, ମସରୁମ୍, ତଡ଼କା କତୁରୀ ସବୁ ଅନଲି ସବୁ ଆଇଟମ୍ ଏଠି।
ହୋଟେଲଟା ଓପନ୍ କେଉଁ ଟାଇମ୍ରେ ହେଉଛି ଆଉ ବନ୍ଦ କେଉଁ ଟାଇମ୍ରେ ହେଉଛି?
ରାତି 1ରେ ବନ୍ଦ ହେଉଛି, ଓପନ୍ ହେଉଛି ରାତି ଦିନ 12।
ଦେଖିପାରୁଥିବେ କେତେ ଭିଡ଼। ଆମର ଗୋଟେ ପନିର ମିଲ୍ ମଗା ହେଇଛି ନନାଙ୍କ ପାଇଁ, ଆଉ ଗୋଟେ ଚିକେନ ମିଲ୍, ଆଉ ଗୋଟେ ବିରିୟାନୀ, ଆଉ ଏଇଟା ଗୋଟେ ମଟନ୍ ମିଲ୍ ମଗା ହେଇଛି।
ମାଛ।
ମଟନ୍ଟା ତ ବହୁତ ବଢ଼ିଆ ଦେଖାହେଉଛି। ଆଉ ଟେଷ୍ଟ କରିବା। ମଟନ୍ ମିଲ୍ ସାଙ୍ଗରେ ଆସୁଛି ଗୋଟେ ମଟନ୍ ଇଏଟା, କେତେ ପିସ୍ ଅଛି ଦେଖିଦେବା। ପିସ୍ 2 ପିସ୍, 3 ପିସ୍, ମିଡ଼ିୟମ୍ ସାଇଜ୍ ଅଛି ପିସ୍, ଚଳିବ। ଆଉ ଆଳୁ ଖଣ୍ଡେ, ବହୁତ ଗରମ ଅଛି ବି। ଏଇଟା ତ କ'ଣ ମୁଁ ଜାଣିନି, ଦେଖିବା ଟେଷ୍ଟ କରି। ବୋବାଲିଆ କୋବି ମାଛ ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଏଟା ସାଧା ଭଜା ଅଛି। ଚାଲନ୍ତୁ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଉପରେ ଟେଷ୍ଟଟା ବହୁତ ବଢ଼ିଆ ଅଛି। ମଟନଟା।
ସିଝିଛି ବି ବହୁତ ବଢ଼ିଆ। ସିଝିଛି ବହୁତ ବଢିଆ।
ସାଲାଡ଼ ଯେମିତି ହିସାବ ଅଛି ନା, ସାଧା ମିଲ ସାଲାଡ଼।
ମାଛ ବିହନ ପଡ଼ି ଗୋଟେ ଘାଣ୍ଟ ହେଇଛି।
ତା ମିଲ ତାକୁ ଦେବେ। ତମ ମିଲ ନାହିଁ, ତାର ଅଛି। ସାଲାଡ଼ ଟିକେ ଦିଅ ସାଲାଡ଼।
ସାଲାଡ଼ ଟିକେ ଦିଅ।
ମଙ୍ଗଳବାର ଦିନ ଆମର ସେଠି ମାଟି ଘର ନା,
ଚର୍ବି ପିସ୍ଟା
ମାଟି ଘରେ କେହି ରହୁନାହାନ୍ତି, ସନ୍ଧ୍ୟାବେଳେ ଦେଇଦେଉଛନ୍ତି। ମାଟି ଘର ରୋଷେଇଟା ହବ।
ଦାଦା।
ସନ୍ଧ୍ୟାବେଳେ। ଏ ଗାଜରଟା କଣ କହୁଛ? ଏ ଗାଜରଟା କଣ କହୁଛ?
ମଟନଟା ପୁରା ବୋବାଲ ହେଇଛି।
ପନିର ପିସ୍ ଗୁଡ଼ା ବଢ଼ିଆ ହେଇଛି।
ବିରିୟାନୀଟା ବହୁତ ଭଲ ହେଇଛି। ଯେ ସବୁଠାରୁ ଭଲ କଥା ଗୋଟେ, ବିରିୟାନୀରେ ଗୋଟେ ପିସ୍ ଅଧିକ ମାଂସ ଦେଇଛି, ଆଉ ସବୁ ଲେଗ୍ ପିସ୍ ଦେଇଛି। ଭଲ ଟେଷ୍ଟ ବି ଅଛି, ବାସ୍ ଭଲ। ଚିକେନ୍ ମିଲ୍ ଭଲ ହେଇଛି।
ବିରିୟାନୀ ପୁରା ମାନେ ଏଠି ପୁରା ସରିଯାଇଛି ବିରିୟାନୀ। ମଟନ୍ ଝୋଳଟା ଯେଉଁ ବଢ଼ିଆ ଟେଷ୍ଟ ଅଛି। ଚିକେନ୍ ଝୋଳ ଅଲ୍ ଆଇଟମ୍ ବୋବାଲ ଲାଗୁଛି। ମଟନ୍ଟା କୋଉ ଭଳିଆ ସିଝିଛି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଛି ମଟନ୍ଟା। ଦେଖୁଛନ୍ତି, ପୁରା ବଢ଼ିଆ ଭାବରେ ସିଝିଛି। ବୋବାଲ ହେଇଛି।
ସଇଲା।
ଓ। ଝୋଳଟା ତ ଟପ୍ ହେଇଛି ଆଉ।
ହେଇଛି। ବୋବାଲିଆ। ଆଉ ଏଇଟା ଲୋକେସନଟା କହିଦିଅନ୍ତୁ ଆମ ଦର୍ଶକ।
RTO office ସାମ୍ନା।
RTO office ସାମ୍ନା, ଭଦ୍ରକ RTO office ସାମ୍ନା। Thank you. ବର୍ତ୍ତମାନ ମୁଁ ଖାଇସାରିଲିଣି। ଗୋଟେ ମଟନ୍ ମିଲ୍ରେ ଏଠି ଦେଉଛନ୍ତି, ତିନି ପ୍ରକାର ଦେଉଛନ୍ତି। ଗୋଟେ ପାମ୍ପଡ଼ ଦେଉଛନ୍ତି, ଆଉ ଗୋଟେ ଭେଣ୍ଡି ଆଳୁ ଭଜା ରହୁଛି, ଗୋଟେ ସାଲଡ଼ ରହୁଛି, ଆଉ ଗୋଟେ ତ ଘାଣ୍ଟ ରହୁଛି, ସେଟା ତ ଆଇଁଷ ଆଇଟମ୍। ଆଉ ମଟନ୍ଟା ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି ରେକମେଣ୍ଡ କରିବି, ନିହାତି ଆସିକି ପଣ୍ଡା ନନାଙ୍କ ହାଣ୍ଡିଶାଳରେ, ହୋଟେଲଟା ନାଁ ହେଉଛି ପଣ୍ଡା ନନାଙ୍କ ହାଣ୍ଡିଶାଳ, ଏଠି ଆସିକି ଥରେ ଖାଇକି ଦେଖନ୍ତୁ। ବହୁତ ବଢ଼ିଆ ମଟନ୍ ଟେଷ୍ଟ ଅଛି। ଆଉ ମଟନ୍ଟା ପିଓର ମଟନ୍, ଯେଉଁଟାକୁ ଖାସି କୁହନ୍ତି, ପିଓର ମଟନ୍ରେ ଏଠି ହେଉଛି। ଆଉ ଆପଣ ଜାଣିଥିବେ, ଭଦ୍ରକର ଯେଉଁ ଆମର RTO office ଅଛି, ତା ସାମ୍ନାରେ ହୋଟେଲଟି ଦେଖିପାରୁଥିବେ। ଆପଣ ଯଦି ଆସୁଛନ୍ତି ବାଲେଶ୍ୱର ସାଇଡ଼ରୁ, ତାହେଲେ ଏଟା ଡାହାଣ ପଟରେ ପଡ଼ିବ, ସେପଟେ ୟୁଟର୍ନ ମାରିକି ଆସିବାକୁ ପଡ଼ିବ। ଯଦି ଆପଣ ଆସୁଛନ୍ତି ଚରମ୍ପା ଆଡ଼ୁ, ଚରମ୍ପା ଗଲା ପରେ କିଛି ବାଟ ପରେ ଯେଉଁ ଆମର RTO office ପଡ଼ିବ, ସେଇଠୁ ବାଁ ପଟରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ରହୁଛି, ଗୁଡ୍ ବାଏ।